ମହାକାଶରୁ ଫେରିଲେ ସୁନୀତା ୱିଲିଅମ୍ସ। ସରିଛି ଅନଡକିଂ ପ୍ରକ୍ରିୟା। ଦୀର୍ଘ 9 ମାସ ପରେ ପୃଥିବୀକୁ ଫେରୁଛନ୍ତି, ପୃଥିବୀ ପୃଷ୍ଠକୁ ଫେରୁଛନ୍ତି ମହାକାଶଚାରୀ ସୁନୀତା ୱିଲିଅମ୍ସ। କାଲି ଭୋର ସମୟରେ, ଆସନ୍ତାକାଲି ଭୋର ସମୟରେ ଭାରତୀୟ ସମୟ ଅନୁଯାୟୀ 3:37ରେ ପୃଥିବୀ ପୃଷ୍ଠରେ ପହଞ୍ଚିବେ ସୁନୀତା ୱିଲିୟମ୍ସଙ୍କ ସହିତ ଆଉ 4 ଜଣ ମହାକାଶଚାରୀ। ତେବେ କୁହାଯାଉଛି ଯେ 10:35ରେ ସରିଛି ଡ୍ରାଗନ ସ୍ପେସ୍ କ୍ରାଫ୍ଟର ଅନଡକିଂ ପ୍ରକ୍ରିୟା। ସ୍ପେସ୍ ଷ୍ଟେସନ ଛାଡ଼ି ପୃଥିବୀ ଅଭିମୁଖେ ଯାତ୍ରା କରିଛନ୍ତି ସୁନୀତା ୱିଲିଅମ୍ସ ଏବଂ ଭାରତୀୟ ସମୟ ଅନୁଯାୟୀ ଆସନ୍ତାକାଲି ଭୋରରୁ ଭାରତୀୟ ସମୟ ଅନୁସାରେ ଭୋର 3:37ରେ ପୃଥିବୀ ପୃଷ୍ଠରେ ପହଞ୍ଚିବେ ସୁନୀତା ୱିଲିଅମ୍ସ ଏବଂ ଆମେରିକାର ଫ୍ଲୋରିଡା ତଟରେ ଓହ୍ଲାଇବେ 4 ଜଣ ମହାକାଶଚାରୀ। ସୁନୀତା ୱିଲିୟମ୍ସଙ୍କ ସହିତ 4 ଜଣ ମହାକାଶଚାରୀ ପୃଥିବୀ ପୃଷ୍ଠରେ ପହଞ୍ଚିବେ। ତେବେ କୁହାଯାଉଛି ଯେ ଦୀର୍ଘ 9 ମାସ ଧରି 60 ବର୍ଷିୟା ଭାରତୀୟ ବଂଶୋଦ୍ଭବ ମହାକାଶଚାରୀ ସୁନୀତା ୱିଲିଅମ୍ସ ଯେତେବେଳେ ପୃଥିବୀ ପୃଷ୍ଠକୁ ଫେରିବେ ଆସନ୍ତାକାଲି ଭୋର ସମୟରେ 3:37 ସମୟରେ, ତେବେ ତାଙ୍କର ସ୍ୱାସ୍ଥ୍ୟ ସମସ୍ୟାକୁ ନେଇ ମଧ୍ୟ ଆଶଙ୍କା ଦେଖାଯାଇପାରେ, କାରଣ ଦୀର୍ଘ ଦିନ ଧରି ମହାକାଶରେ ରହିବା ପରେ ଏବଂ ତାପରେ ଯେତେବେଳେ ପୃଥିବୀ ପୃଷ୍ଠକୁ ଫେରୁଛନ୍ତି ସୁନୀତା ୱିଲିଅମ୍ସ, ତାଙ୍କର ସ୍ୱାସ୍ଥ୍ୟ ସମସ୍ୟାରେ ମଧ୍ୟ ଆଶଙ୍କା ଦେଖାଦେଇପାରେ। ମାଟିରେ ଚାଲିବା ପାଇଁ ବଳ ଏବଂ ସନ୍ତୁଳନକୁ ଫେରି ପାଇବା ପାଇଁ ଖାଦ୍ୟ ସହିତ ବ୍ୟାୟାମ ଏବଂ ରିହାବିଲିଟେସନ ପିରିୟଡ଼ କାଟିବାକୁ ମିଳିବ ବୋଲି ସୂଚନା ମଧ୍ୟ ମିଳୁଛି। ତେବେ ଦୀର୍ଘ 9 ମାସ ପରେ ମହାକାଶଚାରୀ ସୁନୀତା ୱିଲିଅମ୍ସ ମହାକାଶରୁ ଫେରିଛନ୍ତି ଏବଂ ଆସନ୍ତାକାଲି ଭୋର ସମୟରେ ଭାରତୀୟ ସମୟ ଅନୁଯାୟୀ 3:37ରେ ସୁନୀତା ୱିଲିୟମ୍ସ ସହିତ ଆଉ 4 ଜଣ ମହାକାଶଚାରୀ ଆମେରିକାର ଫ୍ଲୋରିଡା ତଟରେ ପହଞ୍ଚିବେ। ତେବେ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ, ମହାକାଶ ବିଜ୍ଞାନୀ। ଶୁଣନ୍ତୁ କ'ଣ କହୁଛନ୍ତି ଏ ସମ୍ପର୍କରେ। ଶ୍ରୀଯୁକ୍ତ ପଟ୍ଟନାୟକ, ଯଦି ଆମେ ଦେଖିବା ବର୍ତ୍ତମାନ ସମୟରେ ଦୀର୍ଘ 9 ମାସ ପରେ ସୁନୀତା ୱିଲିଅମ୍ସ ମହାକାଶରୁ ପୃଥିବୀ ପୃଷ୍ଠକୁ ଫେରୁଛନ୍ତି। ଆସନ୍ତାକାଲି ଭୋର ସମୟରେ ପୃଥିବୀ ପୃଷ୍ଠରେ ପହଞ୍ଚିବେ ସୁନୀତା ୱିଲିଅମ୍ସ ଏବଂ ତାଙ୍କ ସହିତ ଆଉ 4 ଜଣ ମହାକାଶଚାରୀ। ତେବେ ଅନଡକିଂ ପ୍ରକ୍ରିୟା ମଧ୍ୟ ସରିଛି। ତେବେ କ'ଣ କହିବେ, ଏ ଅନଡକିଂ ପ୍ରକ୍ରିୟା କ'ଣ?
ଦେଖନ୍ତୁ, ଯାହା ଆପଣ କହୁଥିଲେ ଏଇଟା ନିଶ୍ଚୟ ଗୋଟେ ବଡ଼ ଖବର ଯେ ଯୋଉଥିରେ ଆମର ସୁନୀତା ୱିଲିଅମ୍ସ ଦୀର୍ଘ 9 ମାସ ପରେ ଫେରୁଛନ୍ତି। ଅନଡକିଂ ଯୋଉ ପ୍ରକ୍ରିୟା କଥା ଆପଣ କହୁଛନ୍ତି, ପ୍ରଥମ ହେଲା ଡକିଂ ହଉଛି ଅର୍ଥ ହେଲା ଯୋଡ଼ି ହେଇଯିବା। ଯେତେବେଳେ ମହାକାଶ ଯାନଟି ଯାଏ, ସେଇଠି ଯାଇକରି ଆମର ଯୋଉ ସ୍ପେସ୍ ଷ୍ଟେସନଟି ରହିଛି ତା ଦେହରେ ଯୋଡ଼ି ହେଇଯାଏ। ତ ସେଇ ଯୋଡ଼ି ହେଇଯିବା ଫଳରେ ତାକୁ ଆମେ ଡକିଂ କହିଥାଉ। ଯେତେବେଳେ ସେଠୁ ପୁଣି ଅଲଗା ହେଇକି ଆସେ, ଲୋକମାନଙ୍କୁ ନେଇକି ଫେରି ଆସେ, ତାକୁ ଅନଡକିଂ କୁହାଯାଏ। ତ ଏଇ ଯୋଉ ପ୍ରକ୍ରିୟାଟି ହୁଏ ତାକୁ ଏଭଳି ଭାବରେ କରାଯାଏ ଯେମିତି ଦୁଇଟି ରେଳ ଇଞ୍ଜିନ ଯୋଡ଼ା ଯାଉଛି, ଠିକ ସେମିତି ଯୋଡ଼ି ଦିଆଯାଏ। କିନ୍ତୁ ଏଥିରେ ଏୟାର ଟାଇଟ୍ ଚାମ୍ବର୍ସ ଥାଏ, ମାନେ କୌଣସି ବାହାର ପବନ, ମାନେ ପବନ ବାହାରକୁ ଯାଇପାରିବନି ବା ଭିତରକୁ ଆସିପାରିବନି। ତ ସେଇଭଳିଆ ଗୋଟେ ଅବସ୍ଥିତିରେ ସେଟା ଯୋଡ଼ା ଯାଇଥାଏ। ଆଉ ଯେତେବେଳେ ଅନଡକିଂ କରାଯାଏ ସେମିତି ଅଲଗା କରିଦିଆଯାଇଥାଏ, ତାକୁ ଅନଡକିଂ କରାଯାଏ। ସେଟା ଅନଡକିଂ ହବାର ପରେ ଆସନ୍ତା କାଲି ପାଖାପାଖି 3:30 ପରେ ଆସି ପହଞ୍ଚିବ ପୃଥିବୀ ପୃଷ୍ଠରେ।
ସାର୍, ଯେତେବେଳେ କହିଲେ ଅନଡକିଂ ଅର୍ଥ ଅଲଗା କରାଯାଏ, ମାନେ କଣ ଯାନକୁ ଅଲଗା କରାଯାଏ ନା କଣ ଅଲଗା କରାଯାଏ ସାର୍?
ଦେଖନ୍ତୁ, ଆମର ଯୋଉ ଅଛି ସ୍ପେସ୍ ଷ୍ଟେସନଟି ମହାକାଶରେ, ସେଇଟା ଗୁଡାଏ ମଡ୍ୟୁଲ ରହିଛି। ସେଇଟା ଗୋଟେ ବିରାଟ ବଡ ଏରିଆ, ଯୋଉଟା କି ଗୋଟେ ଫୁଟବଲ ପଡିଆଠୁ ମଧ୍ୟ ବଡ। ଆଉ ସେଥିରେ ଆମର ପାଖାପାଖି 8-10ଟି କୋଠରୀ ରହିଛି ଏବଂ ଏକା ସମୟରେ 5ଟି ମହାକାଶ ଯାନ ପୃଥିବୀରୁ ଯାଇ ସେଥିରେ ଯୋଡି ହେବାର ବ୍ୟବସ୍ଥା ରହିଛି। ସେଇଟା ଭାବନ୍ତୁ ଦୁଇଟି ଟନେଲ ରହିଛି, ଦିଟା ପାଇପ୍ ରହିଛି, ଗୋଟେ ପାଇପ୍ ଉପରେ ମୁହଁଟି ବନ୍ଦ ଅଛି। ତ ଏପଟେ ପ୍ରଥମେ ଯାଇକରି ଯୋଉ ଯାନଟି ଯିବ ତାର ମଧ୍ୟ ସେଇଭଳିଆ ଗୋଟେ ପାଇପ୍ ଥିବ, ଦୁଇଟି ଯାକ ପାଇପ୍ ଯୋଡି ହେଇଯିବ। ତ ତାପରେ ଦୁଇଟି ପଟରୁ କବାଟ ଦୁଇଟି ଖୋଲିଯିବ, ଏପଟକୁ ସେପଟକୁ ଲୋକ ଯାଇପାରିବେ, ସେପଟୁ ଏପଟକୁ ଲୋକ ଆସିପାରିବେ। ତ ଏଇଟା ଗୋଟେ ଏୟାର ଟାଇଟ୍ ଅବସ୍ଥାରେ କରାଯାଏ। ପୁଣି ଯେତେବେଳେ ଫେରିବ ଦି ପଟ କବାଟ ଆଗ ବନ୍ଦ କରିଦିଆଯିବ। ଏଇ ଯାନ ଯୋଉଟା ଯାଇଥିବ ପୃଥିବୀରୁ ସେଇ ଭିତରେ ଆସି ସେ ତା ଦେହରୁ ପୁଣି ଅଲଗା ହେଇକି ଚାଲି ଆସିବ। ସେଟାକୁ ଆମେ ଅନଡକିଂ ବୋଲି କହୁଛେ।
କିଛି ଚ୍ୟାଲେଞ୍ଜେସ୍ ରହିବ କି?
ସେଇ ସମୟରେ ତ ଚ୍ୟାଲେଞ୍ଜେସ୍ କିଛି ବେଶୀ ନଥାଏ, କିନ୍ତୁ ବେଶୀ ବିଶେଷ ଚ୍ୟାଲେଞ୍ଜେସ୍ ରହୁଛି ଆମର ଯେତେବେଳେ ବାୟୁମଣ୍ଡଳରେ ସିଏ ପ୍ରବେଶ କରିବ। ବାୟୁମଣ୍ଡଳ ପ୍ରବେଶ କଲା ବେଳକୁ ତାର ବେଗ ପାଖାପାଖି ଥିବ 28,000 କିଲୋମିଟର ଘଣ୍ଟା ପ୍ରତି। ଆଉ ସେ ସମୟରେ ତାର ବାୟୁମଣ୍ଡଳ ଘର୍ଷଣ ଫଳରେ ବହୁତ ଉତ୍ତାପ ବାହାରିଯିବ, ମାନେ 1600 1700 ଡିଗ୍ରୀ ସେଣ୍ଟିଗ୍ରେଡ ହେଇଯିବ। ସେଇ ସମୟରେ ସବୁଠୁ ଚ୍ୟାଲେଞ୍ଜ ଥାଏ ଜଳିଯିବାର ସମ୍ଭାବନା ରହିଥିବାରୁ, ତେଣୁ ତାକୁ ବେଗ କମେଇବା ପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯାଏ।
ସାର୍, ଯଦି ଦେଖିବା ୱିଲିଅମ୍ସ କିଛି ଦିନ ପାଇଁ ଯାଇଥିଲେ ଯାହା ସୂଚନା ରହିଥିଲା, କିନ୍ତୁ କିଛି ଯାନର ତ୍ରୁଟି ହବା ଯୋଗୁଁ ସେ ଦୀର୍ଘ 9 ମାସ ତାଙ୍କୁ ମହାକାଶରେ ରହିବାକୁ ପଡିଲା। କଣ ସାର୍ ତ୍ରୁଟି ହେଇଥିଲା?
ଦେଖନ୍ତୁ, ଯୋଉ 9 ମାସ କଥା ଆପଣ କହୁଛନ୍ତି, ସେ ସମୟରେ ଯେତେବେଳେ ଯାଇଥିଲେ ସେ ତ୍ରୁଟି ଯୋଉ ହେଇଥିଲା, ସେଟା ପ୍ରଥମ ଥର ପାଇଁ ଗୋଟେ ଘରୋଇ କମ୍ପାନୀ ଷ୍ଟାରଲାଇନ୍ ନାମକ ଗୋଟେ ଘରୋଇ କମ୍ପାନୀର ଯାନରେ ସେ ଯାଇଥିଲେ। ସେଠି ତାଙ୍କର ହାଇଡ୍ରୋଲିକ୍ସ ପହଞ୍ଚିବା ପରେ ସେମାନେ ଦେଖିଲେ ଯେ ହାଇଡ୍ରୋଲିକ୍ସ ସିଷ୍ଟମରେ କିଛି ପ୍ରୋବ୍ଲେମ ରହିଛି ଏବଂ କିଛି ଜାଗାରୁ ତାଙ୍କର ଫୁଏଲ ଲିକ୍ କରୁଛି, ମାନେ ଯୋଉଟା ଇନ୍ଧନଟା ଲିକ୍ କରୁଛି। ତ ସେଥିପାଇଁକା ସେମାନେ ସେଇ ଯାନରେ ଫେରିବା ପାଇଁ ସୁରକ୍ଷିତ ମନେ କଲେ ନାହିଁ। ତେଣୁ ସେ ଯାନଟା ଖାଲି ଫେରି ଆସିଥିଲା। ତାପରେ ସେମାନେ ସେଠି ଯେହେତୁ ରହିଲେ ଏତେ ଦିନ, ସୁନୀତା ୱିଲିଅମ୍ସ ଗୋଟେ ଜଣେ ବଡ ତାଙ୍କର ଅଭିଜ୍ଞତାପୂର୍ଣ୍ଣ ବ୍ୟକ୍ତି, ତାଙ୍କୁ ସେଇ ଯାନର ବର୍ତ୍ତମାନ ସେତେବେଳେ ତାଙ୍କୁ କମାଣ୍ଡର ଇନ୍ ଚିଫ୍ କରିଦିଆଗଲା ବା ମୁଖ୍ୟ କରିଦିଆଗଲା। ସିଏ ବିଭିନ୍ନ ପ୍ରକାର ପରୀକ୍ଷା ନିରୀକ୍ଷା କଲେ, ବହୁତ ପ୍ରକାର କାର୍ଯ୍ୟ ମଧ୍ୟ କଲେ। ତାପରେ ଯେତେବେଳେ ଯାନ ଆଉ ଗୋଟିଏ ମହାକାଶ ଯାନ ଘରୋଇ ସଂସ୍ଥା ସ୍ପେସ୍ ଏକ୍ସର ପ୍ରସ୍ତୁତ ହେଇଗଲା, ସିଏ ବର୍ତ୍ତମାନ ଯାଇଥିଲା କିଛି ଦିନ ତଳେ। ତାପରେ ସେଠି 4 ଜଣ ଲୋକ ଗଲେ, ପୁଣି ସେଠି ପୂର୍ବରୁ ଥିବା 4 ଜଣ ବୈଜ୍ଞାନିକ ବର୍ତ୍ତମାନ ସୁନୀତା ୱିଲିୟମଙ୍କ ସହ ଆଉ 3 ଜଣ ଫେରୁଛନ୍ତି। ତେଣୁ ସେଇଟା ଗୋଟେ ପ୍ରକ୍ରିୟା, ସାଧାରଣ ପ୍ରକ୍ରିୟା। ତେଣୁ ସେ ଯେହେତୁ ରହିଲେ ଏତେ ଦିନ, କିଛି କାର୍ଯ୍ୟ ମଧ୍ୟ ବହୁତ କରିଛନ୍ତି ସେଠି ରହିବା ସମୟ।
କଣ କଣ କାର୍ଯ୍ୟ କରିଛନ୍ତି ସାର୍?
ଦେଖନ୍ତୁ, ପ୍ରଥମ କଥା ହେଲା ତାଙ୍କର ବହୁତ ପ୍ରକାର ବୈଜ୍ଞାନିକ ପରୀକ୍ଷା ନିରୀକ୍ଷା, ଏକ୍ସପେରିମେଣ୍ଟ ସବୁ ଚାଲିଛି, ସେଗୁଡାକ କଣ୍ଟିନ୍ୟୁଅସ ହବା ଦରକାର, ତାକୁ ମନିଟରିଂ କରୁଥିଲେ। ଦ୍ୱିତୀୟ କଥା ହେଲା ଆମର ଯୋଉ ଯାନଟି ବୁଲୁଛି ତାର ମେଣ୍ଟେନାନ୍ସ ଦରକାର, ବେଳେବେଳେ ସେଠି ସଜଡ଼ା ସଜଡ଼ି ଦରକାର। ତେଣୁ ସେଥିପାଇଁ ସେ ବାହାରକୁ ଯାଇ ଗୋଟେ ସ୍ପେସ୍ ୱାର୍କ କୁହନ୍ତି, ଯାନର ବାହାରକୁ ଯାଇ ମହାକାଶରେ ଝୁଲି ରହିକିରି କିଛି ରିପେୟାର କାର୍ଯ୍ୟ କରିଥିଲେ, ନଟ୍ ବୋଲ୍ଟ ଟାଇଟ୍ କରିବାଠୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟ ମଧ୍ୟ କରିଥିଲେ। ଏଭଳି ଅନେକ କାର୍ଯ୍ୟ ସେ ସେଠି କରିଛନ୍ତି।
ତେବେ ସୁନୀତା ୱିଲିଅମ୍ସ ମହାକାଶରେ ଦୀର୍ଘ 9 ମାସ ରହିଲେ, କେମିତି ସାର୍ ରହିଲେ? ମହାକାଶଚାରୀ ଯେତେବେଳେ ରୁହନ୍ତି ଏତେ ଦିନ ଧରି, ସେତେବେଳେ କଣ ସବୁ ସେମାନେ ସେଠି ଖାଆନ୍ତି ପିଅନ୍ତି, କଣ କେମିତି ତାଙ୍କର ଜୀବନଚର୍ଯ୍ୟା ଥାଏ ସାର୍?
ଦେଖନ୍ତୁ, ମହାକାଶରେ ଯୋଉ ରହୁଛନ୍ତି ସେଇଟା ଆଜି ନୁହେଁ, ଏଇ ଯୋଉ ସ୍ପେସ୍ ଷ୍ଟେସନଟି 10 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ସେଠି ରହିଛି। ଆଉ 100ରୁ ପାଖାପାଖି ଲୋକ ଯାଇ ସେଠି ରହିଛନ୍ତି। ସେମାନଙ୍କ ଭିତରୁ କିଏ 2 ମାସ, କିଏ 5 ମାସ, ଏପରିକି କିଛି ବ୍ୟକ୍ତି ଅଛନ୍ତି ଯେଉଁମାନେ କି 1 ବର୍ଷରୁ ଅଧିକ ସମୟ କଣ୍ଟିନ୍ୟୁଅସଲି ରହିଛନ୍ତି।
କେମିତି ରୁହନ୍ତି ଏତେ ବର୍ଷ ଧରି?
ସେଠି ସବୁ ଖାଦ୍ୟ ପଦାର୍ଥ ତାଙ୍କୁ ଯୋଗେଇ ଦିଆଯାଇଥାଏ। ଯେତେବେଳେ ଯାଆନ୍ତି ସେମାନେ ରକେଟରେ ସାଙ୍ଗରେ ତାଙ୍କର ଖାଦ୍ୟ ପଦାର୍ଥ ରହିବା ପାଇଁ ସବୁ ଜିନିଷ ଯାହା ଦରକାର ଯାଇଥାଏ, ଔଷଧ, ଖାଦ୍ୟ ପଦାର୍ଥ, ବସ୍ତ୍ର, ସବୁ ଜିନିଷ।
ଆଉ ଏତେ ଦିନ ପର୍ଯ୍ୟନ୍ତ ଖାଦ୍ୟ, ମେଡିସିନ ସବୁ ନେଇ ଯାଆନ୍ତି ସାଙ୍ଗରେ?
ସବୁ ନେଇ ଯାଇଥାନ୍ତି। କେବଳ ସେତିକି ନୁହେଁ, କେବଳ କାଳେ ବିପଦ ହବ ସେଥିପାଇଁକା 1 ବର୍ଷ ଆଗକୁ ପାଇଁ ମଧ୍ୟ ସେମାନେ ଜିନିଷ ତାଙ୍କ ପାଖରେ ଷ୍ଟକ୍ ଥାଏ, ଗୋଟେ ବର୍ଷ ରହିବେ ଯେମିତି। ଆଉ କେବଳ ସେତିକି ନୁହେଁ, ଦୁଇ ପ୍ରକାର ଯାନ ଯାଏ ସେଠିକି। ଗୋଟେ ହଉଛି ଲୋକକୁ ନେଇକିରି, ଆଉ ଗୋଟେ ଯାଏ କାର୍ଗୋ ବା ଜିନିଷ ପତ୍ର ନେଇକିରି, ତ ତାକୁ କାର୍ଗୋ ସିପ୍ କୁହନ୍ତି। ସେମିତି ବି ମଧ୍ୟ ମଝିରେ ମଝିରେ ଯାଏ, ଯୋଉଟା କି ସବୁ ଜିନିଷ ପତ୍ର, ଖାଇବା ପତ୍ର ସବୁ ନେଇକି ରିଫୁଏଲ କରେ ତାଙ୍କର ସେଇଠି। ଆଉ ଯାହା ଅଳିଆ ଆବର୍ଜନା ଥାଏ ତାକୁ ଫେରେଇ ଆଣିକି ଆସେ ଭାରି, କାରଣ ଅଳିଆ ବି କିଛି ବାହାରିବ, ମାନେ ସେଠୁ ବାହାରୁଛି, ତ ତାକୁ ମଧ୍ୟ ସେମାନେ ଫେରେଇ ଆଣି ଆସିଥାନ୍ତି ସେଥିରୁ ନେଇକି। ତ ସାଧାରଣ ଲୋକ ଯାହା ଖାଆନ୍ତି ପାଖାପାଖି ସେଇଆ ସେମାନେ ଖାଆନ୍ତି। କିଛି ଦିନ ତଳେ ଗୋଟେ ଫଟୋ ଆପଣ ଦେଖିଥିବେ ଯୋଉଠିକି ପିଜା ଖାଉଛନ୍ତି ବୋଲି ଦେଖାଉଥିଲେ। ତେଣୁ ନର୍ମାଲ ଖାଦ୍ୟ ଖାଆନ୍ତି, ତେଣୁ କିଛି ଅସୁବିଧା ସେମାନଙ୍କର ନାହିଁ।
ତେବେ ବିପଦ କିଛି ଥାଏ ମହାକାଶରେ ଏତେ ଦିନ ରହିବା? କିଛି ବିପଦ ଥାଏ ମହାକାଶଚାରୀଙ୍କ ପାଇଁ?
ଦେଖନ୍ତୁ, କିଛି ବିପଦ ସେମିତି ଥିଲେ ସେମାନେ ମଣିଷ କଣ କେବେ ପଠଉଥାନ୍ତା ବା ମଣିଷ କେବେ ଯାଉଥାନ୍ତା? ବିପଦ ସବୁବେଳେ ରହିଛି, ଯୋଉଟା ଦୁର୍ଘଟଣାର ବିପଦ, କିନ୍ତୁ ସାଧାରଣ ଭାବରେ କୌଣସି ବିପଦ ସେମିତି ତା ଭିତରେ ନାହିଁ। ସେମାନେ ନର୍ମାଲ ଲାଇଫ ରୁହନ୍ତି। କେବଳ ଗୋଟିଏ ହଉଛି ତାଙ୍କର ଯୋଉ ପରିସ୍ଥିତିଟା, ସେଠି ସେମାନେ ଶୂନ୍ୟ ମାଧ୍ୟାକର୍ଷଣ ଶକ୍ତିରେ ରୁହନ୍ତି, ମାନେ ଜିରୋ ଗ୍ରାଭିଟି ଯୋଉଟା ଆମେ କହୁଛେ, ମାନେ ଆମର ପୃଥିବୀରେ ଆମକୁ
ଯାହା ବି ଭିଜୁଆଲ ଆସେ, ମାନେ ଚାଲନ୍ତି ତ ନାହିଁ, କିନ୍ତୁ ସବୁ କାମ କରନ୍ତି।
ହଁ, ସେମାନେ ଉଡି ବୁଲୁଥାନ୍ତି। ମାନେ ଗୋଟେ ଜିନିଷଟା ଛାଡିଦେଲେ ସେ ସେମିତି ଭାସି ରହିବ, ତାକୁ ଥୋଇବାକୁ ପଡିବ ତଳେ ନେଇକି। ଖାଲି ସେତିକି ନୁହେଁ, ତାକୁ ଶୋଇଲା ବେଳେ ନିଜେ ବେଲ୍ଟ ଭିଡିକି ଶୋଇବାକୁ ପଡିବ, ନହେଲେ ନିଜେ ଭାସୁଥିବେ। ତ ଭାସମାନ ଅବସ୍ଥାରେ ବି ବେଳେ ବେଳେ ସେମାନେ ଶୋଇଥାନ୍ତି। ତେଣୁ ଖଟ ଦେହରେ ନିଜେ ବେଲ୍ଟ ବାନ୍ଧିକି ଶୁଅନ୍ତି। ତେଣୁ ଯେହେତୁ ସେଠି ଗ୍ରାଭିଟି ନାହିଁ, ତେଣୁ ସେଥିପାଇଁକା ଆମର ଶରୀର ଉପରେ ଅଳ୍ପ କିଛି ପ୍ରଭାବ ପଡିଥାଏ, ଯୋଉଟା ମସଲ୍ସ ଉପରେ, କାରଣ ଆମର ମସଲ୍ସ ଗୁଡ଼ିକ କାମ କରେନି ଠିକରେ ସେଠି। କାରଣ ସେଠି କୌଣସି ଜିନିଷ ଓଜନ, କୌଣସି ଜିନିଷର ଓଜନ ନାହିଁ। ଆପଣ ଯେତେ ବଡ ଜିନିଷଟା ହଉ ଆପଣ ଗୋଟେ ଆଙ୍ଗୁଠିରେ ବି ଟେକି ଦେଇପାରିବେ। କି ସେଥିପାଇଁକା ମସଲ୍ସ ଗୁଡ଼ିକ ଆମର ବ୍ୟବହୃତ ହୁଏ ନାହିଁ। କିନ୍ତୁ ସେଗୁଡ଼ିକୁ ଠିକ ରଖିବା ପାଇଁକା ସେମାନେ ନିୟମିତ ଭାବରେ ଇଏ ବ୍ୟାୟାମ କରିଥାନ୍ତି, ବିଭିନ୍ନ ପ୍ରକାର ବ୍ୟାୟାମ କରିଥାନ୍ତି ନିୟମିତ ଭାବରେ। ଆଉ ସେଇ ବ୍ୟାୟାମରୁ ହିଁ ତାଙ୍କର ମସଲ୍ସ ଆଉ ଯାହା ଦରକାର ସେମାନେ ଡେଭଲପ କରିଥାନ୍ତି।
ସେମାନେ ମହାକାଶରେ ଥାଇ ବ୍ୟାୟାମ କରନ୍ତି?
ହଁ, ରେଗୁଲାରଲି। ତାଙ୍କର ସେଠି ଜିମ୍ ବି ମଧ୍ୟ ଅଛି, ରେଗୁଲାରଲି ସେମାନେ ବ୍ୟାୟାମ କରନ୍ତି। ଆଉ ତାଙ୍କୁ ରେଗୁଲାରଲି ଡକ୍ଟର ମାନେ ମଧ୍ୟ ଚେକଅପ୍ କରନ୍ତି, ତାଙ୍କର ସବୁ ବ୍ଲଡ ପ୍ରେସର, ସବୁ ଜିନିଷ ତାଙ୍କର ରେଗୁଲାରଲି ମେଣ୍ଟେନ୍ କରାହୁଏ, ବହୁତ ଭଲ ଭାବରେ ମେଣ୍ଟେନ୍ କରାହୁଏ। ଗୋଟେ ଦଳ ଡାକ୍ତର ପୃଥିବୀ ପୃଷ୍ଠରେ ତାଙ୍କର ପ୍ରତ୍ୟେକ ଲୋକଙ୍କର ସେଠି ଯେଉଁମାନେ ଅଛନ୍ତି ତାଙ୍କର ରେଗୁଲାରଲି ମେଣ୍ଟେନ୍ କରୁଥାନ୍ତି।
ଯଦି ଦେଖିବା ସାର୍, ଯଦି କହିବା ମହାକାଶଚାରୀ ଯେତେବେଳେ ମହାକାଶରେ ରହୁଛନ୍ତି ଏବଂ ତା ପରବର୍ତ୍ତୀ ସମୟରେ ଦୀର୍ଘ ମାସ ପରେ ପୃଥିବୀ ପୃଷ୍ଠକୁ ଫେରୁଛନ୍ତି, ତାଙ୍କର ସ୍ୱାସ୍ଥ୍ୟ ସମସ୍ୟା କିଛି ଦେଖାଯାଏ?
ଯାହା ମୁଁ କହୁଥିଲି ଆପଣଙ୍କର, ସେଠି ଯେହେତୁ ଜିରୋ ଗ୍ରାଭିଟିରେ ବହୁତ ଦିନ ପର୍ଯ୍ୟନ୍ତ ରହୁଛନ୍ତି, ସେମାନେ ଭାସି ବୁଲୁଥିଲେ, ତ ଚାଲିବା କଣ, ସେମାନେ ଟିକେ ସମୟ ତାଙ୍କର ମସଲ୍ସ ହେବା ପାଇଁ ସମୟ ଲାଗିବ। ତେଣୁ ସେଥିପାଇଁକା ସେମାନେ ଗୋଟେ ଅଲଗା ଏନଭାରମେଣ୍ଟରେ କିଛି ଦିନ ପାଇଁକା ରଖାଯାଏ, ସପ୍ତାହେ 2 ସପ୍ତାହ ଧରି। ତାପରେ ସବୁ ପ୍ରକାର ଟେଷ୍ଟ କଲା ପରେ ସେମାନେ ପୁଣି ନର୍ମାଲ ଲାଇଫକୁ ଆସିଯାଆନ୍ତି, କିଛି ଅସୁବିଧା ନାହିଁ।
ଯଦି କହିବା ମହାକାଶରେ ରହିବା ଏବଂ ପୃଥିବୀ ପୃଷ୍ଠରେ ରହିବା, ସେମାନଙ୍କ ଶରୀର ଉପରେ ତ ପ୍ରଭାବ ପକାଉଥିବ। ସେ ପରିବେଶ ଏ ପରିବେଶ ସହିତ ଖାପ ଖୁଆଇ ପାରୁନଥିବେ ପୃଥିବୀ ପୃଷ୍ଠକୁ ଆସିବା ପରେ, ଦୀର୍ଘ ଦିନ ରହିବା ପରେ ମହାକାଶରେ, ତାପରେ ଯେତେବେଳେ ସେମାନେ ପୃଥିବୀ ପୃଷ୍ଠକୁ ଆସନ୍ତି, ସେମାନଙ୍କର ଶରୀର ଉପରେ ତ କିଛି ପ୍ରଭାବ ପଡୁଥିବ?
ନା, ସେଇଟା ହଉଛି ଗୋଟେ ମାନେ ଭୁଲ ପ୍ରଚାର ବୋଲି ଆମେ କହିବା। କୌଣସି ପ୍ରକାର ପ୍ରଭାବ ପଡେ ନାହିଁ, କାରଣ ଏପର୍ଯ୍ୟନ୍ତ ମହାକାଶ ମାନେ ଯୋଉଟା ଆମର ସ୍ପେସ୍ ଷ୍ଟେସନ ରହିଛି, ସେଠି 100ରୁ ଉର୍ଦ୍ଧ୍ୱ ଲୋକ ଯାଇକିରି ଆସିଲେଣି ବିଭିନ୍ନ ଦେଶର, କେବଳ ଯେ ଆମେରିକା ନୁହେଁ, ବିଭିନ୍ନ ଦେଶର 100ରୁ ଉର୍ଦ୍ଧ୍ୱ ଲୋକ, କିଏ 2 ମାସ, କିଏ ମାସେ, କିଏ 6 ମାସ, ଏପରିକି ବର୍ଷେରୁ ଅଧିକ ସମୟ ରହି ଲୋକମାନେ ଆସିଛନ୍ତି। ସମସ୍ତେ ଏବେ ସୁସ୍ଥ ସବଳ ଅଛନ୍ତି, ନର୍ମାଲ ଜୀବନ ଧାରଣ କରୁଛନ୍ତି। ଆଉ ଗୋଟେ କଥା ମୁଁ ଏଠି ଆପଣଙ୍କୁ କହିବି, ଆପଣ ମନେ ଥିବ ରାକେଶ ଶର୍ମା ଆମର ପ୍ରଥମ ଭାରତୀୟ ହିସାବରେ ମହାକାଶକୁ ଯାଇଥିଲେ। ସିଏ ବହୁତ ବର୍ଷ ତଳେ, ସିଏ ବର୍ତ୍ତମାନ ତାଙ୍କୁ 85 ବର୍ଷରୁ ଅଧିକ ବୋଧେ ହବ, ସିଏ ଏବେ ବି ଜୀବିତ ଅଛନ୍ତି, ନର୍ମାଲ ଲାଇଫ କରୁଛନ୍ତି, ଯିବା ଆସିବା ଚାଲବୁଲ ସବୁ କରୁଛନ୍ତି। ତେଣୁ ଯଦି ତାଙ୍କ ଉପରେ ପ୍ରଭାବ ପଡିଥାନ୍ତା, ତ ଏତେ ଦିନ ସେ ବଞ୍ଚିଥାନ୍ତେ କି? ତେଣୁ ସେମିତି କିଛି କୌଣସି ପ୍ରକାର ପ୍ରଭାବ ନାହିଁ ଆକ୍ଚୁଆଲି।
ନିହାତି ଭାବେ। ବହୁତ ବହୁତ ଧନ୍ୟବାଦ ସାର୍। ଧନ୍ୟବାଦ ସାର୍।
ତେବେ ଆପଣମାନେ ଶୁଣୁଥିଲେ ଯେ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ମହାକାଶ ବିଜ୍ଞାନୀ କ'ଣ କହୁଥିଲେ। ଦୀର୍ଘ 9 ମାସ ପରେ ଯେତେବେଳେ ସୁନୀତା ୱିଲିଅମ୍ସ ମହାକାଶରୁ ଫେରୁଛନ୍ତି ଏବଂ ଆସନ୍ତାକାଲି ଭୋର ସମୟରେ ପୃଥିବୀ ପୃଷ୍ଠରେ ପହଞ୍ଚିବେ, ତମାମ ପ୍ରସଙ୍ଗ ଉପରେ ଆମେ ଆଲୋଚନା କରୁଥିଲୁ ଏବଂ ମହାକାଶରେ ମହାକାଶଚାରୀମାନେ କେମିତି ରୁହନ୍ତି, କ'ଣ ଖାଆନ୍ତି, କେମିତି ତାଙ୍କର ଜୀବନଚର୍ଯ୍ୟା ଥାଏ ଏବଂ ଏତେ ଦିନ ଧରି କାହିଁକି ମହାକାଶଚାରୀ ସୁନୀତା ୱିଲିଅମ୍ସ ରହିଥିଲେ ମହାକାଶରେ, କିଛି ଦିନ ପାଇଁ ଯାଇଥିଲେ କିନ୍ତୁ ଦୀର୍ଘ 9 ମାସ ପର୍ଯ୍ୟନ୍ତ ରହିଥିଲେ ଏବଂ ବର୍ତ୍ତମାନ ସମୟରେ ଯେତେବେଳେ ଅନଡକିଂ ପ୍ରକ୍ରିୟା ସରିଛି ଏବଂ କାଲି ଭୋର ସମୟରେ ଆସି ପହଞ୍ଚିବେ ସୁନୀତା ୱିଲିଅମ୍ସ ଆମେରିକାର ଫ୍ଲୋରିଡା ତଟରେ। ସୁନୀତା ୱିଲିଅମ୍ସଙ୍କ ସହିତ ଆଉ 4 ଜଣ ମହାକାଶଚାରୀ ପୃଥିବୀ ପୃଷ୍ଠରେ ପହଞ୍ଚିବେ। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।